ଖୋର୍ଦ୍ଧା ଜିଲ୍ଲା ଜଟଣୀ ରାଣୀପୁର ସେବାଶ୍ରମ ପରିସରଠାରେ ବିଶ୍ୱକର୍ମା ମହାସଭା ସଙ୍ଗଠନ ଖୋର୍ଦ୍ଧା ଜିଲ୍ଲା ଆନୁକୂଲ୍ୟରେ ଏକ ବୈଠକ ଆୟୋଜନ କରାଯାଇଥିଲା। ବୈଠକକୁ ସଭାପତି ଗୌତମ ମହାରଣା ଅଧ୍ୟକ୍ଷତା କରିଥିଲେ। ବୈଠକରେ ସମ୍ପାଦକ ହାଡ଼ିବନ୍ଧୁ ମହାରଣା, କାର୍ଯ୍ୟକାରୀ ସଭାପତି ରବି ମହାରଣା, ଟାଙ୍ଗୀ ବ୍ଲକ ସଭାପତି ସୁଭାଷ ମହାରଣା, ଅରୁଣ ମହାରଣା, ବେଗୁନିଆ ବ୍ଲକ ସଭାପତି ରାହୁଲ ମହାରଣା, ଧୀରେନ ମହାରଣା, ଖୋର୍ଦ୍ଧା ବ୍ଲକ ସଭାପତି ପ୍ରସନ୍ନ ମହାରଣା, ରାମଚନ୍ଦ୍ର ମହାପାତ୍ର, ବିଜୟ ମହାରଣା, କାମଦେବ ମହାରଣା, ଚିଲିକା ବ୍ଲକର ସଞ୍ଜୟ ମହାରଣା, ମିଟୁ ମହାରଣା, ରମେଶ ମହାରଣା ଏବଂ ଶତାଧିକ ସଭ୍ୟ ଉପସ୍ଥିତ ରହି ବିଶ୍ୱକର୍ମା ସମାଜର ଉନ୍ନତି ବିକାଶ ଦିଗରେ ବକ୍ତବ୍ୟ ରଖିଥିଲେ। ବୈଠକରେ ଆସନ୍ତା 11/8/2023 ତାରିଖ ଗୁରୁବାର ଦିବା 10 ଘଟିକାରେ ଟାଙ୍ଗୀ ବ୍ଲକ ଜଙ୍କିଆ ମହାବୀର ମନ୍ଦିର ପରିସରରେ ଆଉ ଏକ ଡାକ ବୈଠକ ପାଇଁ ଅଗଷ୍ଟ ମାସ ଶେଷ ସପ୍ତାହରେ ଏକ ପଦଯାତ୍ରା ଜଙ୍କିଆଠାରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ପ୍ରସ୍ତାବ ଗଣମାଧ୍ୟମକୁ ଦିଆଯାଇଛି ଏବଂ ବିଶ୍ୱକର୍ମା ସମାଜର 7 ଦଫା ଦାବିକୁ ସରକାର ନ ଶୁଣନ୍ତି ତାହେଲେ ଲଢ଼େଇ ଆଗକୁ ଜାରି ରହିବ ବୋଲି ଓଡ଼ିଶା ବିଶ୍ୱକର୍ମା ମହାସଭା ସଂଗଠନର ସଭାପତି ଏବଂ ସଭ୍ୟମାନେ କହିଛନ୍ତି। ଖୋର୍ଦ୍ଧାରୁ ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କୋଉଠି ଧନ ଲୋକ ଅଛନ୍ତି, କୋଉଠି ବଚନ ଦ୍ୱାରା ବି ଲୋକ ଖୁସି ଅଛନ୍ତି। ସବୁ ପ୍ରକାର ସିଷ୍ଟମ ଅଛି। ଧନ ଦେଇକି ଖୁସି କରିପାରୁଛନ୍ତି, ବଚନ ଦ୍ୱାରା ବି ଲୋକ ଖୁସି କରିପାରୁଛନ୍ତି। ତେଣୁକରି ଆପଣଙ୍କର ଏମିତି କହିଲେ ଲୋକମାନଙ୍କ ଆଶା ଲାଗୁଛି। ଆପଣଙ୍କ ଗୋଟେ ଜିନିଷ ହେଉଛି, ଆପଣଙ୍କ ହାତରେ ଆଇନ ବହି ଅଛି। ଆପଣ ଯଦି ଆଇନଟାକୁ ଯଦି ପାଖରେ ରଖିକି ବେଆଇନ କାମ କରିବେ, ତାହେଲେ ପ୍ରଜା ପ୍ରଜା ବି ବେଆଇନ କାମ କରିପାରିବେ। ଆପଣ ରାଜା ହେଇକରି କେବେ ହେଲେ ବେଆଇନ କାମ କରିବାକୁ ଚେଷ୍ଟା କରନ୍ତୁନି। ଆଉ ଗୋଟିଏ କଥା, ରାଜା ଯେମିତି ଆମର କହୁଛି, ଆମେ ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି, ପ୍ରତିନିଧିତା ଆମର ବିଶ୍ୱବ୍ରହ୍ମାଣ୍ଡରେ ଅଛନ୍ତି ସର୍ବଜୀବର ଅଧିକାରୀ ହିସାବରେ। ଯେମିତି ଆପଣ ଖୋର୍ଦ୍ଧା ଜିଲ୍ଲାର ଆମର ବିଶ୍ୱକର୍ମା ସଂଗଠନ ଅଧିକାରୀ, ଆପଣ ମିଛ କହିବାକୁ ଚେଷ୍ଟା କରନ୍ତୁ, କେବେ ବି ଚେଷ୍ଟା କରନ୍ତୁ ଯେ ଲୋକମାନଙ୍କ ପ୍ରତି ମିଛ କହିବୁ। ସେ ମିଛଟାକୁ ତ୍ୟାଗ କରନ୍ତୁ। ମିଥ୍ୟାକୁ ପାତକ ତ୍ରିଭୁବନ ନାହିଁ ଦାନ ଧାନରେ ନ ପଡ଼େ ଅତି ଅକ୍ରମ ମିଛ କହିଲେ କାଳ ପାଦ ହୋଇପଡ଼େ। ସତ୍ୟ ଧର୍ମ ପଥ ନ ବୁଝେଇବାକୁ ଗୁପ୍ତ ବାହିନୀ ସାଗର। ସତ୍ୟ ଯେ ଚାଲୁଛି, ଧର୍ମ ଯେ ପାଳୁଛି, ସତା ଲାଗୁଛି ଶୂନ୍ୟ ତାପରେ ଯଦି ଅଛି ତାକୁ ଯଦି ସତରେ।
4 ବର୍ଷ ହେଇଗଲା ଆମେ ସଂଗଠନ ଆରମ୍ଭ କଲେଣି। ବହୁତ ମିଟିଂ, ବହୁତ ମହାସଭା ଆଉ ବହୁତ ଗାଁ ଗାଁ ବୁଲି ପଇସା ପତ୍ର ଖର୍ଚ୍ଚ ଅଛି। ଯାହା ବି ଗୌତମ ବାବୁ କରୁଛନ୍ତି, ସଂଗଠନକୁ ଏପର୍ଯ୍ୟନ୍ତ ବି ବଞ୍ଚେଇକି ରଖିଛନ୍ତି। କିଛି ଲୋକ ତ କେତେ କଥା କହୁଛନ୍ତି, 100 ଟଙ୍କା ଦେଇକି ବି ବହୁତ କଥା କହୁଛନ୍ତି। ତେଣୁକରି ଆମେ ଆଗକୁ ଆଗେଇ ପାରିନେ। ଆମେ ଯଦି ବା ଆନ୍ଦୋଳନ ନ କରିବା, ଆଗକୁ ଆଗେଇ ପାରିବା ନାହିଁ। ଏ ଡ୍ରାଇଭର ସଂଘ ଭାଇମାନେ ଆନ୍ଦୋଳନ କଲେ, ବସିଲେ, ସେ ତାଙ୍କର ଦାବି ପୂରଣ କରିକି ନେଲେ। ଆମେ 4 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ କିଛି ବି କରିପାରୁନେ। ମୋର ଏତିକି ଅନୁରୋଧ, ସବୁ ଭାଇମାନେ ଏକାଠି ହୁଅନ୍ତୁ, ଆମେ ଆନ୍ଦୋଳନ ରାସ୍ତା ଉପରକୁ ଓହ୍ଲେଇବା, ଆନ୍ଦୋଳନ କରିବା, ମାଡ଼ ଖାଇବା, କିନ୍ତୁ ଦାବି ପୂରଣ ଆମର କଲାଯାଏ ବି ଆମେ ଛାଡ଼ିବାନି। ସେତିକି ହେଉଛି ଆମର ମୂଳ ଲକ୍ଷ୍ୟ। ଆମର ଉଦ୍ଦେଶ୍ୟ ଥିଲା ଗରିବ ଭାଇମାନଙ୍କୁ ସାହାଯ୍ୟ କରିବା। ନଚେତ ଆମେ ତ 500 ଟଙ୍କା ଇନକମ୍ କରୁଛୁ, ମୋ ଘରେ ମୁଁ ଖାଇକି ଶୋଇବି, କ'ଣ ଦରକାର ମୁଁ ଏଠି ମିଟିଂ ଆସିକି ଏଠିକି ଯିବା? ଆମର ଇଚ୍ଛା ଥିଲା ଭାଇମାନଙ୍କୁ ସାହାଯ୍ୟ କରିବା, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗୌତମ ବାବୁ ତାଙ୍କ ହାତରୁ ଯାହା ବି ଖର୍ଚ୍ଚ କରିକି ସବୁ ଭାଇମାନଙ୍କୁ, କିଛି କିଛି ଭାଇମାନଙ୍କୁ ଏକାଠି କରିକି ରହିଛନ୍ତି। ତା ଭିତରେ ତ ବିରୋଧୀ ଦୁନିଆ ବାହାରିଛନ୍ତି।
ସେ ଚୋର ହଉ, ଘଣ୍ଟ ହଉ, ଭଦ୍ରଲୋକ ହଉ, କିନ୍ତୁ ମୋ ଭାଇ ଭଲ ସଦାବେଳେ। ଏଇ ଟିକେ ଟିକେ ଆମେ ପଛରେ ନ କହିବା ଦରକାର ନାହିଁ, ଯାହା କହିବା ଆଗରେ କହିବା। ମୁଁ ସେ ଆଗରେ କହିବାକୁ ବହୁତ ଭଲ ପାଏ, କାହା ପଛରେ ମୁଁ କିଛି କହିବିନି। କିନ୍ତୁ ସଂଗଠନ ପାଇଁ ଆମେ କାମ କରିବୁ, ମୁଁ ବି କାମ କରିବି। ମୁଁ ବି ଜନ୍ମ ହେଇଛି ମହାରାଣା ଜାତିରେ, ମୁଁ ବି କାମ କରିବି। ତେଣୁ ସବୁ ଭାଇମାନଙ୍କୁ ଅନୁରୋଧ, ସେ ପଦଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ସମସ୍ତେ ଏକତ୍ରିତ ହୁଅନ୍ତୁ। ମୁଁ ଏତିକି କହେ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ହଁ, ମୁଁ ବିଶ୍ୱକର୍ମା ମହାସଂଘର ଜଣେ ମେମ୍ବର। ମୁଁ ଆମ ଘର ହଜ, ମୋ ନାଁ ଧୀରେନ ମହାରଣା। ଆଉ ଆପଣଙ୍କର ଆମେ ବିଶ୍ୱକର୍ମା ମହାସଂଘରେ ବହୁତ ପ୍ରକାର ଚେଷ୍ଟା କଲା ପରେ ଆମେ କୌଣସି ଅନୁଦାନ ଭାରତ ସରକାର ଆମେ ପାଉନାହୁଁ। ଆମେ ବାରମ୍ବାର କମ୍ପ୍ଲେନ୍ ଦେଲୁଣି। ତେଣୁ ଆମେ ଏଇ ଜଙ୍କିଆ ମହାବୀର ମନ୍ଦିରରେ ଆସନ୍ତା 11 ତାରିଖ ଦିନ ଗୋଟେ ବଡ଼ ଧରଣର ମିଟିଂ କରିବୁ ଏବଂ ବହୁ ସଂଖ୍ୟାରେ ଆମର ମହାରଣା ବିଶ୍ୱକର୍ମା ଭାଇମାନେ ଏକତ୍ରିତ ହୋଇ ସେଇଠାରୁ ଆମେ ପଦଯାତ୍ରା ଆରମ୍ଭ କରିବୁ। ଆମେ 7 ଦଫା ବିଶିଷ୍ଟ ଗୋଟେ ଦାବିପତ୍ର ନେଇକରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ତାଙ୍କ ପାଖରେ ସେ ଦାବିପତ୍ର ଦାଖଲ କରିକି ଫେରିବୁ। ଯଦି ବିଶ୍ୱକର୍ମା ମହାସଂଘର ଆମ 7 ଦଫାର ଯଦି କୌଣସି ନବୀନ ସରକାର ନ ଶୁଣନ୍ତି, ତାହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମର ପ୍ରୟାସ।
ଲଢ଼େଇ ତୀବ୍ର ରହିବ।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଅରୁଣ ମହାରଣା, ଟାଙ୍ଗି କୁହୁଡ଼ି ଛଗଡ଼ର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ସଭା ହେଲା, ଏ ସଭାରେ କ'ଣ ପାସ୍ ହେଲା, ସେ ବିଷୟରେ କିଛି କହିବେ?
ଆମର ଏ ସଭାରେ ପାସ୍ ହେଇଛି, ଆମର ଆଗାମୀ 11 ତାରିଖ ଦିନ ଜଙ୍କିଆର ଏକ ମନ୍ଦିର ପ୍ରାଙ୍ଗଣରେ, ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ଗୋଟେ ସଭାର ଆୟୋଜନ କରାଯାଉଛି। ସେହି ସଭାରେ ଆମର ପଦଯାତ୍ରା ବିଷୟ ନେଇକି ଆଲୋଚନା ହେବ। ଆଉ ଆମେ ସରକାରଙ୍କ ପାଖରେ ଆମର 7 ଦଫା ଦାବି ପହଞ୍ଚେଇଛୁ, ଆମର କିଛି କାର୍ଯ୍ୟକାରୀ ହେଇନି, ଯେଉଁଟାକି ଆମେ ସେଥିପାଇଁ ପଦଯାତ୍ରାର ନିଷ୍ପତ୍ତି ନେଇଛୁ। ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣର ପ୍ରତ୍ୟେକ ମହାରଣା ଭାଇମାନେ ଆମ ସାଙ୍ଗରେ ଏକାଠି ହୁଅନ୍ତୁ, ଆମେ ଆମର ଦାବି ପାଇଁ ଲଢ଼ିବା। ଆଉ ଏବେ ଆମେ ଯେଉଁ PMG ରଣକ୍ଷେତ୍ରକୁ ଯିବା, ତେଣୁକରି ଯଦି ଆମର ଦାବି ସରକାର ନ ଶୁଣନ୍ତି, ଆଗାମୀ ଇଏରେ ଆନ୍ଦୋଳନରେ ଉଗ୍ର ରୂପ ଧାରଣ କରିପାରେ। ତେଣୁକରି ସରକାରଙ୍କୁ ଅନୁରୋଧ ଆମର ଦାବି ପୂରଣ କରିବା ପାଇଁ, ଆଉ ଏଥିରେ ସବୁ ମହାରଣା ଭାଇମାନେ ଆମର ସହାୟତା କରନ୍ତୁ, ସହଯୋଗ ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ବିଶ୍ୱକର୍ମା।
ଏଇ ଯେଉଁ ଓଡ଼ିଶା ବିଶ୍ୱକର୍ମା ମହାସଭା ସଭା ସଂଗଠନ ତରଫରୁ ଯେଉଁ ପ୍ରସ୍ତୁତି ବୈଠକ ବସିଛି, ସେଥି ବିଷୟରେ କ'ଣ କହିବେ ଆପଣ?
ସମସ୍ତଙ୍କୁ ନମସ୍କାର। ମୁଁ ଗୌତମ ମହାରଣା, ବିଶ୍ୱକର୍ମା ମହାସଭା ସଂଗଠନର ରାଜ୍ୟ ସଭାପତି। ଆମର ଆଜି ଯେଉଁ ବିଶ୍ୱକର୍ମା ମହାସଭା ସଂଗଠନ ଗୋଟେ ପ୍ରସ୍ତୁତି ବୈଠକ, ସାଧାରଣ ବୈଠକ ଗୋଟେ ଥିଲା। ଆମର ଯେହେତୁ ଦେଖନ୍ତୁ, ରାଜ୍ୟ ସରକାର ଦୀର୍ଘ 5 ବର୍ଷ ହେଇଗଲା କାରିଗର ଭତ୍ତା ପାଇଁକା ଯେଉଁ ଡିକ୍ଲାରେସନ୍ କରିଥିଲେ, ସେଇଟା ଆମର ବିଧାନସଭାରେ ପାସ୍ ହେଇନି ଆଜି ଯାଏଁକି। ଦୁଇ, ଆମର ଗୋଟେ ଦାବି ରହିଛି ଯେ ଆମର ଯେଉଁ ମାହାଣା ଭାଇମାନେ ଦେଖନ୍ତୁ, ମାନେ କାମ କରୁଛନ୍ତି, ଆମ ସହଜ ହତିଆରରେ କାମ କରୁଛନ୍ତି, ଇଲେକ୍ଟ୍ରିକ୍ ଜିନିଷ, ହାତ ହଉ କି ଗୋଡ଼ ହଉ କି କଟି ଯାଉଛନ୍ତି କି ନା, ମାନେ ଉଚ୍ଚା ସ୍ଥାନରେ ଚଢ଼ିକି କାମ କରୁଛନ୍ତି, ଯଦି ପଡ଼ିକି ଯଦି ତାଙ୍କର ଡେଥ୍ ହେଇଯାଉଛି, ତାଙ୍କ ପାଇଁକା କିଛି ରାଜ୍ୟ ସରକାର ଗୋଟେ ରାଶି ଘୋଷଣା ମାନେ କରନ୍ତୁ। ଏଇ ପରିପ୍ରେକ୍ଷୀରେ କେମିତି ଆମ ବିଶ୍ୱକର୍ମା ସଂଗଠନ ଆଗକୁ ଯିବ, କିନ୍ତୁ ସରକାର ସହାୟତାରୁ ଯେଉଁ ଲାଞ୍ଛିତ ହେଉଛି ଗୋଟେ ଭାଇ, ଯଦି ଦେଖନ୍ତୁ, ବହୁତ କିଛି ଆଗରୁ ବହୁତ କିଛି ମାହାଣା ଭାଇମାନଙ୍କୁ ମିଳୁଥିଲା, ଏବେ କ'ଣ ପାଇଁକା ସେଇଟା ଅବହେଳିତ ଅବସ୍ଥାରେ ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦିଆଯାଇଥିଲା। ଦୀର୍ଘ 3-4 ବର୍ଷ ହେଲା ସଂଘର୍ଷ ହେଇଛୁ, ଯାହା ତ ଆମର କିଛି ଆମକୁ ସେମିତି ଆସିଲାନି, କିଛି ଯେ ମେସେଜ୍ ଆସିଲାନି ଯେ ନାଇଁ କ'ଣ ହେବ ବୋଲି। ସେଇ ଜିନିଷଟାକୁ ଆମେ ଆଖି ଆଗରେ ରଖିକି 11 ତାରିଖ ଦିନ ଆମେ ଗୋଟେ ପ୍ରେସ୍ ମିଟ୍ କରିବୁ। ଆଉ ଆମେ ଦୀର୍ଘ ମାନେ ଆମର ଜଙ୍କିଆରୁ ଆମେ ଗୋଟେ ପଦଯାତ୍ରା ଶାନ୍ତି ଶୃଙ୍ଖଳାରେ ପକାଇବୁ। ଆମେ ମୁଖ୍ୟମନ୍ତ୍ରୀକି ଯାଇକି ଆମ ଦାବିପତ୍ରଟି ଜଣାଇବୁ। ଏହି ପଦଯାତ୍ରା 11 ତାରିଖ ଦିନ ମିଟିଂରେ ପାସ୍ ହେବ, କେଉଁ ଦିନ ଆଉ କେଉଁ ସମୟରେ। ମାନେ ଜଙ୍କିଆରୁ ମୁଁ ଏଇ ଆମର ନ୍ୟୁଜ୍ ମାଧ୍ୟମରେ କହୁଛି, ଓଡ଼ିଶାର ଅଣକୋଣରୁ ଯେତେକ ମାହାଣା ଭାଇମାନେ, ବିଶ୍ୱକର୍ମା ଭାଇମାନେ ଅଛନ୍ତି, ସମସ୍ତେ ଏକାଠି ହୁଅନ୍ତୁ। ଆମ ହକ୍ ଆମେ ନିଜେ ଆନ୍ଦୋଳନ କରି, ସଂଘର୍ଷ କରି ଆମେ ନିଜେ ଆଣିବା। ଜୟ ଜଗନ୍ନାଥ।